ଯାତ୍ରାରେ ଅଶ୍ଳୀଳ ନାଚକୁ ବିରୋଧ। ଯାତ୍ରାରେ ମେଲୋଡି ମଝିରେ ଜୋତା ଫିଙ୍ଗି ପ୍ରତିବାଦ କଲେ ମହିଳା। ଭଦ୍ରକରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ସୂଚନା ଅନୁଯାୟୀ କାଳୀପୂଜା ଉପଲକ୍ଷେ ଭଦ୍ରକ ଜିଲ୍ଲାରେ ଯାତ୍ରା ପରିବେଷଣ ହେଉଥିଲା। ଚରମ୍ପା ଅଞ୍ଚଳରେ ରାଜନନ୍ଦିନୀ ଗ୍ରୁପ ଯାତ୍ରା ପରିବେଷଣ କରୁଛି। ରାଜନନ୍ଦିନୀ ଯାତ୍ରା ପାର୍ଟିର ରାନୀ ନାମକ ଅଭିନେତ୍ରୀ ନାଚ ପରିବେଷଣ କରିଥିଲେ, କିନ୍ତୁ ଏହି ନାଚକୁ ଅଶ୍ଳୀଳ ବୋଲି କହି ପ୍ରତିବାଦ କରିଥିଲେ ଜଣେ ମହିଳା ଦର୍ଶକ। ଏପରିକି ଉତ୍କ୍ଷିପ୍ତ ହୋଇ ସେ ନାଚୁଥିବା ଅଭିନେତ୍ରୀଙ୍କ ଉପରକୁ ଜୋତା ଫିଙ୍ଗିଥିଲେ। ପରେ ନିଜେ ମଞ୍ଚ ଉପରକୁ ଚଢ଼ି ଯାଇଥିଲେ ମହିଳା ଜଣକ। ବେଶ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା ଯାତ୍ରା। ଆୟୋଜକ କମିଟି ସଦସ୍ୟ ଓ ଯାତ୍ରା ପାର୍ଟିର ସଦସ୍ୟ ବହୁ ବୁଝାସୁଝା କରିବା ପରେ ପୁଣି ଯାତ୍ରା ଆୟୋଜିତ ହୋଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ସାମାଜିକ କର୍ମୀ ଋତୁପର୍ଣ୍ଣା ମହାନ୍ତି। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ମ୍ୟାଡାମ, ଯାହା ଦୃଶ୍ୟ ଆମେ ଦେଖାଉଛୁ, ମହିଳା ଦର୍ଶକ ଜଣେ ପ୍ରଥମେ କଳାକାରଙ୍କ ଉପରକୁ ଜୋତା ଫିଙ୍ଗୁଛନ୍ତି ଏବଂ ତାପରେ ନିଜେ ଷ୍ଟେଜ ଉପରକୁ ଚଢ଼ି ଯାଇକି ପ୍ରତିବାଦ କରୁଛନ୍ତି, ତୀବ୍ର ବିରୋଧ କରୁଛନ୍ତି। କୋଉଠି ନା କୋଉଠି ମନୋରଞ୍ଜନ ନାଁରେ ଅଶ୍ଳୀଳତା ବଢ଼ି ଯାଉଛି କି, ଯୋଉଥିପାଇଁ ଆଜି ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଲା?
ନିଶ୍ଚିତ ଭାବରେ ଅଶ୍ଳୀଳତା ବର୍ତ୍ତମାନ ଏତେ ଗୋଟେ ବ୍ୟାଧି ହେଇଗଲାଣି ଯେ ମହିଳାମାନଙ୍କ ସମ୍ମାନକୁ ନେଇକିରି ଗୋଟେ ବଡ ପ୍ରଶ୍ନବାଚୀ ଉଠି ସାରିଲାଣି। ତେଣୁ ଏଇ ଯୋଉ ଯାତ୍ରା ପାର୍ଟିରେ ଯୋଉ ରେକର୍ଡ ଡ୍ୟାନ୍ସ ହଉ ବା ଅନ୍ୟାନ୍ୟ ସବୁ ବାହାଘର ଫାହାଘରରେ ବା ଯେତେବେଳେ ପୂଜା ପର୍ବାଣୀ ହଉଛି, ସେଠି ଯୋଉ ଝିଅମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ନେଇକିରି ନାଚ କରାଉଛନ୍ତି ବା ଡ୍ୟାନ୍ସ କରାଯାଉଛି, ଏଥିରେ ତାର ଯୋଉ ଗୀତ, ତାର ଯୋଉ ଅଙ୍ଗଭଙ୍ଗୀ, ତାର ଯୋଉ ଭଳି ଭାବରେ ପ୍ରେଜେଣ୍ଟେସନ, ଏଟା ଏତେ କଦର୍ଯ୍ୟ ଆଉ ଏତେ ମାନେ ବସ୍ତୁବାଦୀ କରିଦଉଛି। ମହିଳାଙ୍କର ଶରୀରକୁ ନେଇକିରି ଯୋଉ ଚର୍ଚ୍ଚା ହଉଛି ବା ଯୋଉ ଭଳି ଭାବରେ ତାକୁ ପ୍ରେଜେଣ୍ଟ କରାଯାଉଛି, ସେଟା ଗୋଟେ ମଣିଷ ବୋଲି ମହିଳାକୁ ନୁହେଁ, ଗୋଟେ ବସ୍ତୁ ବୋଲି ପ୍ରେଜେଣ୍ଟେସନ କରାଯାଉଛି। ଗୋଟେ ବସ୍ତୁକୁ ଯୋଉଭଳି ବ୍ୟବହାର କରାଯାଏ, ସେଇଭଳି ମାନସିକତା ନେଇକି ଲୋକମାନେ ସେଠି ଦେଖୁଛନ୍ତି ଏବଂ ସେମାନେ ଧୀରେ ଧୀରେ ଯୁବପିଢି ଏସବୁକୁ ଦେଖିକିରି ବହୁତ ମାନେ ଏଭଳି ଖରାପ ବାଟକୁ ଚାଲିଗଲେଣି ଯେ ତାକୁ ଆଉ ଫେରେଇବା ବଡ କଷ୍ଟ ହେଇ ପଡିବ ଆମ ପକ୍ଷେ। ତେଣୁ ଯୋଉମାନେ ବୁଦ୍ଧି
ଏଠି ମ୍ୟାଡାମ, ଆମେ ଦୁଇ ଜଣ ମହିଳାଙ୍କୁ ନେଇକି ଚର୍ଚ୍ଚା କରୁଛନ୍ତି। ଜଣେ ହେଉଛନ୍ତି ମହିଳା କଳାକାର ଯିଏକି ନୃତ୍ୟ ପରିବେଷଣ କରୁଛନ୍ତି, ଅନ୍ୟ ଜଣେ ହେଉଛନ୍ତି ସିଏ ବି ଜଣେ ମହିଳା ଦର୍ଶକ ଯିଏକି ବିରୋଧ କରୁଛନ୍ତି। କିନ୍ତୁ ଏମିତି ସ୍ଥିତି ପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି? କ'ଣ ଏ କଳାକାର ଦାୟୀ? କାରଣ ଇଏ କଳାକାର ହୁଏତ ତାଙ୍କୁ ଯେହେତୁ ସେ ଯାତ୍ରା ପାର୍ଟି ସହିତ ଚୁକ୍ତିବଦ୍ଧ କାମ କରୁଛନ୍ତି, ତାଙ୍କୁ ଯାହା କହିବାକୁ କୁହାଯାଇଥିବ, ଯାହା ନିର୍ଦ୍ଦେଶ ଥିବ ସେ ସେୟା କରିବେ। ଯେଉଁଭଳି ଭାବରେ ଯାତ୍ରା ପାର୍ଟି ଗୁଡ଼ିକ ହୁଅନ୍ତୁ ବା ଯେଉଁ ପୂଜା ମଣ୍ଡପ ଗୁଡ଼ିକ ଏଭଳି ଯାତ୍ରା ପାର୍ଟିକୁ ନେଇକି ଆୟୋଜନ କରୁଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ଆପଣ ଏଥିପାଇଁ କେତେ ଦୂର ଦାୟୀ କରିବେ?
ଦେଖନ୍ତୁ, ଏଠି ତିନିଟି ଷ୍ଟେକ୍ ହୋଲ୍ଡର ଅଛନ୍ତି ଯୋଉମାନେ କି ଏଟାକୁ ଚେକ୍ କରିବା ଦରକାର ଅଛି। ଗୋଟେ ହଉଛି ବଜାର, ଯୋଉଟା ଡିମାଣ୍ଡ ସାଇଡଟା, ଯୋଉମାନେ where there is demand there is supply। ତେଣୁ ଡିମାଣ୍ଡ ସାଇଡଟା ହଉଛନ୍ତି ଏଇ ଯୋଉ ଦର୍ଶକ ଯୋଉମାନେ ବସିକି ଦେଖୁଛନ୍ତି ଆଉ ତାକୁ ଏନ୍ଜୟ କରୁଛନ୍ତି। ଆଉ ଗୋଟେ ହଉଛନ୍ତି ଯୋଉମାନେ ବିକ୍ରି କରୁଛନ୍ତି ଗୋଟେ ପ୍ରଡକ୍ଟ ହିସାବରେ ମହିଳାଙ୍କର ଦେହକୁ ଏବଂ ବା ମାନେ ଶୋ କରୁଛନ୍ତି, ତ ସେମାନେ ମଧ୍ୟ ସେଥିରେ ଦାୟୀ। ଏବଂ ତୃତୀୟ କଥା ହଉଛି ଯୋଉ ଝିଅଟି ନାଚୁଛି ବା ଯୋଉ କଳାକାରଟି ନାଚୁଛି, ତା ପଛରେ ଥିବା ଅନଏମ୍ପ୍ଲୟମେଣ୍ଟ ଆଣ୍ଡ ଗରିବୀ, ସେଇଟା ମଧ୍ୟ ଗୋଟେ ପ୍ରକାର ଦାୟୀ। ତେଣୁ ସରକାର, ବଜାର ଆଉ ଏଭଳି ଭାବେ ସମାଜ, ଏ ତିନିଟା ଯାକଙ୍କର ବହୁତ ମାନେ ରେସ୍ପନ୍ସିବିଲିଟି ବିହୀନ ହେଲା ଭଳିଆ ଜଣା ପଡୁଛି। ତେଣୁ ଏଠି ସରକାରଙ୍କର ଏ ବାବଦରେ ଚେକ୍ କରିବା ଦରକାର ଅଛି। ଯଦି ପ୍ରକୃତରେ ମହିଳାଙ୍କର ସମ୍ମାନକୁ ସେ ପ୍ରାଧାନ୍ୟ ଦଉଥାନ୍ତି, ଯାତ୍ରା ପାର୍ଟି ଗୁଡାକରେ ଏଭଳି ଅଶ୍ଳୀଳ ବା ଯୋଉଭଳି ଭାବରେ ଖାଲି ଯାତ୍ରା ପାର୍ଟି କାହିଁକି, ଇଭିନ୍ ଆଲବମ ଫାଲବମ ଯୋଉମାନେ ତିଆରି କରୁଛନ୍ତି ସେମାନେ ବି ଗୋଟେ
ନାଇଁ, ଯଦି ଯାତ୍ରା ପାର୍ଟି ଗୁଡ଼ିକ ଏଭଳି ନୃତ୍ୟ ଦେଖେଇବେ ନାହିଁ ତାହେଲେ ହୁଏତ ଭିଡ଼ କମିଯିବ, ଏଭଳି ଭିଡ଼ ହବ ନାହିଁ, ସେଥିପାଇଁ ଏମିତି ନୃତ୍ୟ ପରିବେଷଣ କି? କାରଣ ଯୋଉ କଥା ଆପଣ କହୁଛନ୍ତି ଡିମାଣ୍ଡ ରହୁଛି, ଡିମାଣ୍ଡ ଯଦି ନ ଦେଖାଯିବ ତାହେଲେ ଲୋକ କାହିଁକି ଡିମାଣ୍ଡ କରିବେ? ଦେଖାଯାଉଛି ବୋଲି ତ ଲୋକ ଯାଉଛନ୍ତି।
ଦେଖନ୍ତୁ, କିଛି ଦିନ ପର୍ଯ୍ୟନ୍ତ ହଁ ଆମକୁ କିଛି ଆସିବ, ମାନେ ପ୍ରୋବ୍ଲେମ ଆସିପାରେ ଯାତ୍ରା ପାର୍ଟି ମାନଙ୍କର, କିନ୍ତୁ ଯାତ୍ରା ପାର୍ଟି ମାନେ ତ ଆଉ ସମାଜରୁ ବାହାର ନୁହେଁ, ତାଙ୍କର ବି ତ ସୋସିଆଲ ରେସ୍ପନ୍ସିବିଲିଟି କିଛି ଅଛି ନା। ଖାଲି ଆମେ ପ୍ରଡକ୍ଟ ବିକିବୁ ବୋଲି ଯାହା ନାହିଁ ତାହା କରିବୁ, ସ୍ତ୍ରୀ ଲୋକମାନଙ୍କୁ ନେଇକିରି ବସ୍ତୁ ସାଙ୍ଗରେ ତୁଳନା କରିବୁ, ସେମାନଙ୍କୁ ଗୋଟେ ପ୍ରଡକ୍ଟ ଭଳିଆ ପ୍ରେଜେଣ୍ଟ କରିବୁ, and who are they? ସେମାନେ they are the half of the population, and ସେଇ ପପୁଲେସନଟାକୁ ଯଦି ଆମେ କରପ୍ଟ କରିଦବୁ, ତାହେଲେ ଆମ ପିଲା ଛୁଆ ବି ତାର ଫଳ ଭୋଗିବେ କି ନାହିଁ? ତେଣୁ ସେ ବିଚାରଟା ସମସ୍ତେ କରିବା ଦରକାର ଅଛି। କେବଳ କେବଳ ଯୋଉ ଝିଅଟି ନାଚୁଛି ତାର ଦୋଷ ନୁହେଁ। ମୁଁ ତ ସ୍ୱାଗତ କରିବି ସେଇ ଯୋଉ ମହିଳା।
ନା, ଇଏ କ'ଣ ସବୁ ଦର୍ଶକଙ୍କୁ ପସନ୍ଦ ଆସୁଛି ମ୍ୟାଡାମ ଋତୁପର୍ଣ୍ଣା ମହାନ୍ତି, ଆପଣଙ୍କୁ ଲାଗୁଛି? କାରଣ ହୁଏତ ଇଏ ଜଣେ ମହିଳା ଯିଏ ପ୍ରତିବାଦ କରୁଛନ୍ତି, ଦୃଶ୍ୟରେ ମଧ୍ୟ ଦେଖୁଛୁ ଆଉ କିଛି ମହିଳା ମଧ୍ୟ ସେଠି ହାତ ଟେକି ପ୍ରତିବାଦ କରୁଛନ୍ତି। ଅନେକ ଆ ଭିତରେ ଏମିତି ଦର୍ଶକ ଥିବେ ଯେଉଁମାନଙ୍କୁ ପସନ୍ଦ ବି ଆସୁନଥିବ, କିନ୍ତୁ ଯେହେତୁ ପରିବେଷଣ ହେଉଛି, ଦେଖାଯାଉଛି, ସେମାନେ ଦେଖୁଥିବେ। ତ ଆ ଉପରେ କେମିତି କଣ୍ଟ୍ରୋଲ ରହିବ ଯେ ପ୍ରକୃତରେ ଯୋଉଠି ଆମେ ଫ୍ୟାମିଲିକୁ ନେଇକି ଯାଉଛନ୍ତି ଯାତ୍ରା ଦେଖିବା ପାଇଁ, ପରିବାର ସହିତ ଯାଉଛନ୍ତି, ବରିଷ୍ଠଙ୍କ ସହିତ ଯାଉଛନ୍ତି, ପିଲାଙ୍କୁ ନେଇକି ଯାଉଛନ୍ତି, ସେଠି ଆ ଉପରେ କେମିତି ନିୟନ୍ତ୍ରଣ ରହିବାର ଆବଶ୍ୟକତା ଅଛି?
ଦେଖନ୍ତୁ, ପ୍ରତିବାଦ କରିବାର ଶକ୍ତି ସମସ୍ତଙ୍କର ନଥାଏ। ଯୋଉମାନେ ପ୍ରତିବାଦ କରନ୍ତି ତାଙ୍କୁ ବହୁତ ସାହସ ଦରକାର ସେ ପ୍ରତିବାଦ କରିବା ପାଇଁ। ମୁଁ ତ ଧନ୍ୟବାଦ ଦେବି ସେ ମହିଳା ଜଣକ ଯିଏ ଯୋଉ ଆସିକି ସେମାନେ ସେ ସିଧାସଳଖ ସେଠି ପ୍ରତିବାଦ କରିଛନ୍ତି, ସେଟା ବହୁତ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଏଇ କିଛି ମୁଷ୍ଟିମେୟ ଲୋକ ପ୍ରତିବାଦ କଲେ ହବ ନାହିଁ। ଏଥିରେ ସମସ୍ତଙ୍କର ଦାୟିତ୍ୱ ରହିଛି। ମୁଁ ଯେମିତି କହିଲି, ବଜାର, ସରକାର, ସମସ୍ତଙ୍କର ଦାୟିତ୍ୱ ରହିଛି। ତେଣୁ ଯୋଉମାନେ ଏଟାକୁ ପରିବେଷଣ କରାଉଛନ୍ତି, ଯୋଉମାନେ ମାର୍କେଟ କରାଉଛନ୍ତି ଏ କଥାକୁ ନେଇକିରି, ଏବଂ ଯୋଉମାନେ ମାନେ ଯୋଉମାନଙ୍କର ଦାୟିତ୍ୱ ଅଛି ଏଟାକୁ ସ୍କ୍ରୁଟିନି କରିବାରେ, ଏବଂ ତା ଯୋଉ ପଛରେ କାରଣ, ଗୋଟେ ସ୍ତ୍ରୀ ଲୋକକୁ ଆପଣ ନଙ୍ଗା ନଚେଇ ପାରୁଛନ୍ତି, ଅର୍ଥାତ୍ ତା ପଛରେ ତାର ନିଶ୍ଚୟ କୋଉଠି ମଜବୁରି କୋଉଠି ନା କୋଉଠି ଅଛି, ତାର ଫାଇଦା ଆପଣ ମାନେ ନଉଛନ୍ତି।
ମାନେ ଏଠି ଦି ଜଣ ମହିଳା ବାଧ୍ୟ, ଜଣେ ନାଚିବାକୁ ବାଧ୍ୟ, ଯାହା ଆପଣ କହିଲେ ତାର ଗରିବୀ ପାଇଁ, ତାର ଶିକ୍ଷାର ଅଭାବ ପାଇଁ ହଉ, ଏବଂ ଅନ୍ୟପଟେ ଜଣେ ମହିଳା ଯିଏ ନିଜ ପରିବାର ସହିତ ଆସିଛି ଯାତ୍ରା ଦେଖିବା ପାଇଁ, ମନୋରଞ୍ଜନ ପାଇଁ। ଦି ଜଣ ମହିଳାଙ୍କୁ ଏଠି ସମାଜ ହିଁ ବାଧ୍ୟ କରାଇ ଦେଇଛି କି ବା ଆମ ବ୍ୟବସ୍ଥା ହିଁ ବାଧ୍ୟ କରାଇ ଦେଇଛି କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏବଂ ସେଇ ଯୋଉ ମହିଳାଟି ପ୍ରତିବାଦ କଲେ, ତାଙ୍କର ସୋସିଆଲ ରେସ୍ପନ୍ସିବିଲିଟି ଅଛି। ସେ ସାମାଜିକ ଦାୟିତ୍ୱ ନିର୍ବାହ କଲେ ଏବଂ ସିଏ ଦେଖିଲେ ଯଦି ଏତିକି ମୁଁ ନ କହୁଛି ତାଙ୍କର, ତାହେଲେ ମୋ ପିଲା ଆଉ ଅନ୍ୟମାନଙ୍କର ପିଲାମାନେ ୟା ଦ୍ୱାରା ପ୍ରଭାବିତ ହୋଇକିରି ଆଙ୍କର ନୈତିକତା ନଷ୍ଟ ହଉଛି ଏବଂ ଆମ ସମାଜରେ ଏଇଟା ରୋଗ ଭଳିଆ, ବ୍ୟାଧି ଭଳିଆ ବ୍ୟାପି ଚାଲିଛି। ଆପଣ ଆଜି ଟେଲିଭିଜନ ଖୋଲନ୍ତୁ, ଆଜି ଆପଣ ସୋସିଆଲ ମିଡିଆ ଦେଖନ୍ତୁ। ମୁଁ ଗୋଟେ ଦେଖୁଥିଲି ସୋସିଆଲ ମିଡିଆରେ, ମୋର ଭାରି କଷ୍ଟ ଲାଗିଲା। ମୁଁ ଭାବିଲି ପ୍ରତିବାଦ କରିବି ବୋଲି। ତା ନା ନିଆଳି ଛେନା କହିକି ଗୋଟେ ନାଚୁଛି ସେ ସ୍ତ୍ରୀ ଲୋକଟେ। କଣ କେତେ ବାଜେ ମାନେ ଦେଖାଯାଉଛି, ସେ ଯୋଉ ତାର ଅଙ୍ଗଭଙ୍ଗୀକୁ ସେ ପ୍ରଦର୍ଶିତ କରୁଛି। What type of dance that is? ଆମ କଲଚରରେ ସେଟା ନଥିଲା, ଏବେ କାହିଁକି ପେନିଟ୍ରେଟ କରୁଛନ୍ତି ଲୋକମାନେ? ବସ୍ତୁ କରିକି ଦେଇ ମହିଳାମାନଙ୍କୁ କିଭଳି ଭାବରେ ମାନେ ଆଉ ମହିଳାଙ୍କୁ ଆଉ ମଣିଷ କରୁନାହାନ୍ତି।
କାହିଁକି ମନୋରଞ୍ଜନ ନାଁରେ ଏଭଳି ଅଶ୍ଳୀଳତା ବଢୁଛି, ୟାକୁ ନେଇକି ସମସ୍ତଙ୍କ ପ୍ରଶ୍ନ। ମ୍ୟାଡାମ, ଆମ ସହିତ ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ମଧ୍ୟ ରହିଛନ୍ତି। ପାର୍ଥସାରଥୀ, ଇଏ ପ୍ରକୃତରେ ଜାଣିବାକୁ ଚାହିଁବୁ ଯେ ଇଏ ଯେଉଁଭଳି ଭାବରେ ପ୍ରତିବାଦ ଦେଖିବାକୁ ମିଳିଛି, ୟା ପରେ ଇଏ ଆକ୍ସନର କିଛି ରିଆକ୍ସନ ବି ସାମ୍ନାକୁ ଆସୁଛି କି? ସମ୍ପୃକ୍ତ ପୂଜା କମିଟି ହୁଅନ୍ତୁ ବା ଯାତ୍ରା ପାର୍ଟି ପକ୍ଷରୁ କିଛି ପରିବର୍ତ୍ତନ ହେଲାଣି କି?
ବର୍ତ୍ତମାନ ଐତିହାସିକ କାଳୀପୂଜା ଚାଲିଛି। କାଳୀପୂଜା ସମୟରେ ଯେପରି ଭାବରେ ମାନେ ନାଚ ବେଳେ ହଠାତ୍ ମହିଳା ଜଣକ ଉତ୍କ୍ଷିପ୍ତ ହୋଇପଡିଥିଲେ, କାହିଁକିନା ତାଙ୍କ ସହିତ ତାଙ୍କ ପରିବାର ଲୋକ ମଧ୍ୟ ଥିଲେ। ସେ ମହିଳା ଜଣଙ୍କର ଅଭିଯୋଗ ଯାହା ଥିଲା ଯେ ପରିବାର ନେଇକି ଯାତ୍ରା ଦେଖିବା ସମ୍ଭବପର ନୁହଁ, ତ ଏହାକୁ ନେଇ ସେ ପ୍ରତିବାଦ କରିଥିଲେ। କିନ୍ତୁ ବର୍ତ୍ତମାନ ଯାତ୍ରା ପାର୍ଟିର ମାଲିକମାନେ ଯେପରି ଭାବରେ ବର୍ତ୍ତମାନ ଏଇ ସବୁ ଜିନିଷକୁ ବେଶୀ ପ୍ରାଧାନ୍ୟ ଦଉଛନ୍ତି। ଆଗରୁ ଯାହା ହଉଥିଲା, ଯାତ୍ରା ପାର୍ଟି ଯେପରି ପୁରୁଣା ମାନେ ଯୋଉ ଅପେରା ସବୁ ଥିଲେ, ଯେପରି ଧରନ୍ତୁ ଓଡ଼ିଶା ଅପେରା ଥିଲା କିମ୍ବା ବିଭିନ୍ନ ପ୍ରକାର ଅପେରା ଥିଲା, ସେମାନେ ସ୍କ୍ରିପ୍ଟିଂ ଉପରେ ଧ୍ୟାନ ଦଉଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଯାତ୍ରା ପାର୍ଟି ଯୋଉମାନେ ମାଲିକମାନେ ଅଛନ୍ତି।
ଓକେ ପାର୍ଥସାରଥୀ, ଫେରୁଛି ଆପଣଙ୍କ ପାଖକୁ। ଖାସ କରି ସମ୍ପୃକ୍ତ ଯାତ୍ରା ପାର୍ଟି କ'ଣ କହୁଛି, କଳାକାର କ'ଣ କହୁଛନ୍ତି, ଏମାନଙ୍କ ରିଆକ୍ସନ ବର୍ତ୍ତମାନ ସମୟରେ କ'ଣ? କିନ୍ତୁ ବର୍ତ୍ତମାନ।